ନମସ୍କାର। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ ବାର୍ଷିକ ବଦଳି। କୌଣସି ଶିକ୍ଷକ ନିଜ ଜିଲ୍ଲାରେ ପାଇବେ ନାହିଁ ନିଯୁକ୍ତି। ଯଦି ବି କୌଣସି ସ୍ୱତନ୍ତ୍ର କାରଣରୁ ପାଆନ୍ତି, ତେବେ ନିଜ ବ୍ଲକରେ ରହିବାକୁ ମିଳିବ ନାହିଁ ଅନୁମତି। ସେହିଭଳି ଗୋଟିଏ ସ୍ଥାନରେ ଅତି କମ୍ରେ 3 ବର୍ଷ କାମ କରିବା ପରେ ବଦଳି ପାଇଁ ହେବେ ଯୋଗ୍ୟ। କିନ୍ତୁ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ 6 ବର୍ଷରୁ ଅଧିକ ସମୟ। ଯଦି କୌଣସି ଅଧିକାରୀ ନିଜ ଚାକିରି ସମୟରେ 5 ବର୍ଷ ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ପୂରଣ କରିଥିବେ, ତେବେ ସେ ବଦଳି ହୋଇପାରିବେ ଅନ୍ୟ ଜିଲ୍ଲାକୁ। ସେହିପରି ଅନ୍ୟ ଜିଲ୍ଲାରେ 10 ବର୍ଷ ପୂରଣ କରିଥିବା ଅଧିକାରୀମାନେ ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ହେବେ ନିଯୁକ୍ତ। ଯଦି ସ୍ୱାମୀ ଓ ସ୍ତ୍ରୀ ସରକାରୀ କର୍ମଚାରୀ ହୋଇଥାନ୍ତି, ତାହେଲେ ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ଦିଆଯାଇପାରିବ ନିଯୁକ୍ତି। ଅବସର ପୂର୍ବରୁ 2 ବର୍ଷ ବାକି ଥିବା ଶିକ୍ଷକମାନେ ନିଯୁକ୍ତ ହୋଇଥିବା ସ୍ଥାନରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ମଧ୍ୟ ହୋଇପାରିବେ ବଦଳି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ଅନ୍ୟତ୍ର କରାଯିବ ବଦଳି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ବଦଳି ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ କରାଯାଇଛି ଚିଠି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଆସୁଛି ଅଭିଯୋଗ। ନିୟମିତ ଭାବରେ କର୍ମଚାରୀଙ୍କ ବଦଳି ପାଇଁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ଗୋଟିଏ କାର୍ଯ୍ୟାଳୟ ଅବା ପଦବୀରେ ବର୍ଷ ବର୍ଷ ଧରି ରହିଛନ୍ତି ବହୁ କର୍ମଚାରୀ। ତୁରନ୍ତ ତାଲିକା କରି ଉପରିସ୍ଥ ଅଧିକାରୀଙ୍କ ଠାରୁ ଅନୁମତି ନେଇ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି କରିଛି ବିଭାଗ। ଏ ସମ୍ପର୍କରେ କି ପଦକ୍ଷେପ ନିଆଗଲା ତା ବିଭାଗକୁ 15 ଦିନ ମଧ୍ୟରେ ଅବଗତ କରାଇବାକୁ ମଧ୍ୟ ଚିଠିରେ ରହିଛି ଉଲ୍ଲେଖ। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୁଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। 6 ତାରିଖରେ କନେଷ୍ଟବଳ ଶୁଭମିତ୍ରାଙ୍କ ନିଖୋଜ, 17 ତାରିଖରେ କେନ୍ଦୁଝରରେ ଗଳିତ ମୃତଦେହ ମିଳିବା ଘଟଣା ଓ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହେବ ଉଚ୍ଚସ୍ତରୀୟ ତଦନ୍ତ। କ୍ୟାପିଟାଲ ଥାନା ପୁଲିସ, ଖୁଣ୍ଟୁଣି ଥାନା ପୁଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣରେ ଖୋଳତାଡ଼ ହେବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଛି ସୂଚନା। ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି ମାହାଙ୍ଗା ଡବଲ ମର୍ଡର ମାମଲା। ତେବେ ଜବାବ ଦାଖଲ ପାଇଁ ପୁଣି ସମୟ ନେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। 4 ସପ୍ତାହରେ ଜବାବ ଦାଖଲ ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଆଉ 2 ସପ୍ତାହରେ ପ୍ରତି ଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ମିଳିଛି ମହଲତ। 2 ମାସ ପରେ ସର୍ବୋଚ୍ଚ ଅଦାଲତରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏଣିକି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଶିକ୍ଷାର୍ଥୀମାନେ ୟୁନିଫର୍ମ ପିନ୍ଧି ପରିଚୟ ପତ୍ର ବେକରେ ପକାଇ ବସ୍ରେ ଯାତ୍ରା କରୁଥିଲେ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଭଡ଼ା ବା ଶୁଳ୍କ। ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ଯେମିତି ପିଲାମାନେ ସ୍କୁଲ ଓ କଲେଜରେ ପହଞ୍ଚିବେ ତାହାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ତେବେ କେବଳ ସରକାରୀ ବସ୍ରେ ହିଁ ମିଳିବ ଏହି ସୁବିଧା। ଭାରତର ଜେନ୍ଜି ଗୋଷ୍ଠୀକୁ ଭୋଟ ଚୋରି ରୋକିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ। ଗତକାଲି କର୍ଣ୍ଣାଟକର ଅଲନ୍ଦ ନିର୍ବାଚନ ମଣ୍ଡଳୀରେ ଭୋଟ ଚୋରି ଅଭିଯୋଗ କରି ନିର୍ବାଚନ କମିଶନ ଓ ବିଜେପିକୁ ନିଶାଣ କରିଥିଲେ ରାହୁଲ। ଆଜି ଭୋଟ ଚୋରି ରୋକିବା ପାଇଁ ଦେଶର ଯୁବଗୋଷ୍ଠୀଙ୍କୁ ଏକ୍ସରେ ପୋଷ୍ଟ କରି ଦେଇଛନ୍ତି ଆହ୍ୱାନ। ରାହୁଲ ଲେଖିଛନ୍ତି ଯେ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ସହିତ ଭୋଟ ଚୋରି ଉଦ୍ୟମକୁ ରୋକିବେ ଦେଶର ଯୁବ ଛାତ୍ର ସମାଜ। ସେମାନଙ୍କ ସହ ମୁଁ ଅଛି। ରାହୁଲଙ୍କ ପୋଷ୍ଟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି ଯେ ଦୁର୍ନୀତି ଓ ପାରିବାରିକ ଶାସନକୁ ବିରୋଧ କରୁଛନ୍ତି ଦେଶର ଜେନ୍ଜି ଗୋଷ୍ଠୀ। ସେମାନେ ରାହୁଲଙ୍କୁ କରିବେ ପ୍ରତ୍ୟାଖ୍ୟାନ। ବାଂଲାଦେଶରେ ଇସଲାମିକ ଓ ନେପାଳରେ ହିନ୍ଦୁ ରାଷ୍ଟ୍ର ଚାହୁଁଛନ୍ତି ଜେନ୍ଜି ଗୋଷ୍ଠୀ। ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ କାହିଁକି ନ ଚାହିଁବେ ବୋଲି ପ୍ରଶ୍ନ କରିଛନ୍ତି ନିଶିକାନ୍ତ ଦୁବେ। ଜାତିସଂଘରେ ଏକ ବଡ଼ ଝଟକା ପାଇଛନ୍ତି ପାକିସ୍ତାନ ଏବଂ ଚୀନ। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ବେଲୁଚିସ୍ତାନ ଲିବରେସନ ଆର୍ମି ଏବଂ ଏହାର ଆତ୍ମଘାତୀ ଶାଖା ମାଜିଦ ବ୍ରିଗେଡ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସେମାନଙ୍କର ମିଳିତ ପ୍ରସ୍ତାବକୁ କରିଛନ୍ତି ଅବରୋଧ।
ଆମେରିକା ସମ୍ପ୍ରତି ଉଭୟ ସଂଗଠନକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ ନାମିତ କରିବା ପରେ ନିଆଯାଇଛି ଏହି ପଦକ୍ଷେପ। ଜାତିସଂଘର 1267 ପ୍ରତିବନ୍ଧକ ବ୍ୟବସ୍ଥା ଅଧୀନରେ ଦାଖଲ କରାଯାଇଥିବା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆମେରିକା ଏବଂ ଏହାର ସହଯୋଗୀ। ଏଥିରେ କୁହାଯାଇଛି ଯେ ବେଲୁଚିସ୍ତାନ ଲିବରେସନ ଆର୍ମି ଏବଂ ମାଜିଦ ବ୍ରିଗେଡକୁ ଅଲକାଏଦା କିମ୍ବା ଆଇଏସ୍ଆଇଏଲ୍ ସହିତ ସିଧାସଳଖ ସଂଯୋଗ କରୁଥିବାର ନାହିଁ ପର୍ଯ୍ୟାପ୍ତ ପ୍ରମାଣ। ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ଏହି ଲଘୁଚାପ କ୍ଷେତ୍ର। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।